ପୁରୀ ଗଡ଼ ମୃଗଶିରାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଚାରିଜଣିଆ ଟିମ୍ ଭାର୍ଗବୀ ନଦୀ କୂଳରେ ପହଞ୍ଚି ଘଟଣାସ୍ଥଳର ଅନୁଧ୍ୟାନ କରୁଛନ୍ତି। ଯେଉଁ ବ୍ରିଜ୍ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିଲା, ସେହିଠାରୁ ତଦନ୍ତ ଆରମ୍ଭ ହୋଇଛି। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ତଦନ୍ତ ଭାର ହାତକୁ ନେବା ପରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଚଳାଇଛି। ଗତକାଲି ଏହି ଟିମ୍ ପୁରୀରେ ପହଞ୍ଚି ସଦର ଥାନା ପୋଲିସ ନିକଟରୁ ତଦନ୍ତ ଭାର ଗ୍ରହଣ କରିଥିଲା। ଚିତ୍ତରଞ୍ଜନଙ୍କୁ ଭୋଜିରେ ସାମିଲ ହେବା ପାଇଁ ଗାଡ଼ିରେ ବସାଇ ନେଇଥିବା ଜଗନ୍ନାଥଙ୍କ ସମେତ ମୋଟ 5 ଜଣଙ୍କୁ ଜେରା କରିଥିଲା ପୁରୀ ଜିଲ୍ଲା ପୋଲିସ। ଏହି ସମସ୍ତ ସନ୍ଦିଗ୍ଧକୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେବ। 10ରୁ 12 ତାରିଖ ଭିତରେ ଚିତ୍ତରଞ୍ଜନଙ୍କ ମୋବାଇଲ ସମେତ ଅନ୍ୟ ସମସ୍ତ ମୋବାଇଲ କଲ୍ ଡିଟେଲ୍ସର ପ୍ରାଥମିକ ଭାବେ ଯାଞ୍ଚ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ଭିତରେ ହୋଇଥିବା କଥାବାର୍ତ୍ତାକୁ ମଧ୍ୟ ଟ୍ୟାପିଂ କରାଯାଉଛି। ହତ୍ୟାକାଣ୍ଡ ପରେ ସନ୍ଦିଗ୍ଧମାନେ କେଉଁମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ହିଁ କ୍ରାଇମବ୍ରାଞ୍ଚ ପାଇଁ ବଳିଷ୍ଠ ପ୍ରମାଣ ହେବ ବୋଲି ଆଶା କରାଯାଉଛି। ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରୁଥିବାରୁ ସେହି ଆଧାରରେ ଦଫା 364, 302ରେ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆଗକୁ ବଢ଼ାଇଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ଏସବୁ ଭିତରେ ଯେଉଁ ସହଯୋଗୀମାନେ ତାଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲେ ସେମାନଙ୍କୁ ମଧ୍ୟ ହେଫାଜତକୁ ନେବ, କିନ୍ତୁ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ'ଣ ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷରେ ଆମେ କହିପାରିବା, ଯେହେତୁ ଯେଉଁ ଚିତ୍ତରଞ୍ଜନର ମୃତ୍ୟୁକୁ ନେଇକି ଏବେ ମଧ୍ୟ ଅସ୍ପଷ୍ଟ ଘେରରେ ରହିଛନ୍ତି ତାଙ୍କ ପରିବାର ହୁଅନ୍ତୁ, ସାଧାରଣ ବ୍ରହ୍ମଗିରିବାସୀ ହୁଅନ୍ତୁ, ସାରା ଓଡ଼ିଶା। କାହିଁକିନା ଯେହେତୁ ଯେତେବେଳେ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷକୁ ଆକ୍ଷେପ କରାଯାଏ କିମ୍ବା ତାଙ୍କ ନାଁରେ ଅଭିଯୋଗଟି ଆସେ, ନିହାତି ପକ୍ଷେ ସମସ୍ତେ ସେହି ସମୟରେ ଗୋଟେ ସନ୍ଦେହରେ ପଡ଼ିଯାଆନ୍ତି। ସେଭଳି ଭାବରେ ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କର ଆସିଲା, ତାଙ୍କର ଯେଉଁ ତାଙ୍କ ପରିବାର ଲୋକ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ମୃତ୍ୟୁରେ ୟାଙ୍କର ହାତ ରହିଛି ବୋଲି, ଯାହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଥିଲା ଏବଂ ପୋଲିସ ତଦନ୍ତରେ ସେମାନେ ଖୁସି ନଥିଲେ, ଯାହାଫଳରେ କି ଡିଜି ଅଭୟ ସିଧାସଳଖ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରୁ ମଧ୍ୟ ତାର ଆରମ୍ଭ କରାଯାଇ ତଦନ୍ତ ଯେଉଁ ରହିଛି, ଗଡ଼ ମୃଗଶିରା ରହିଛି, ଯେଉଁ ଅଞ୍ଚଳରୁ ଜଗନ୍ନାଥ ଯେଉଁ ଦୁର୍ଘଟଣା ହେଇଥିଲା, ଯେଉଁଠି ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ସ୍ଥାନରୁ ଚିତ୍ତରଞ୍ଜନର ଶବ ମିଳିଥିଲା, ସେହି ସ୍ଥାନରୁ ହିଁ ତା କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଯାହାକି ପ୍ରଥମତଃ ପାଣିର ଗଭୀରତା ମପାଯାଇଛି ଏବଂ ପାଣିଠାରୁ ରାସ୍ତାର ଦୂରତା କେତେ ତାକୁ ମପାଯାଇଛି, ତାର ପାରିପାର୍ଶ୍ୱ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ତା ପାଖରେ ଯେଉଁ ଜାଗା ଥିଲା, ପ୍ଲଟ୍ ଥିଲା, ସେ ପ୍ଲଟ୍ଟି କାହାର ଥିଲା, ଯେଉଁଠି ମୋଟର ସାଇକେଲଟି ପଡ଼ିଥିଲା ଜଗନ୍ନାଥର ଏବଂ ଜଗନ୍ନାଥକୁ ଯେଉଁମାନେ ଉଦ୍ଧାର କରିଥିଲେ ସେଇ ବ୍ୟକ୍ତିବିଶେଷକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ଏବଂ ସେଇଭଳି ଭାବରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେ ଗଡ଼ ମୃଗଶିରା ଅଞ୍ଚଳର, ସେମାନଙ୍କ ପ୍ରତିକ୍ରିୟା ନେବା, ଯାହାକି ଆଜି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଯାହାକୁ ଜେରା କରିଛି। ଆପଣଙ୍କୁ ଆଜି କ୍ରାଇମବ୍ରାଞ୍ଚ ପଚାରିଛି, କ'ଣ କ'ଣ ପଚାରିଛି ଏବଂ ତାର ଯେଉଁ ପାରିପାର୍ଶ୍ୱ ସ୍ଥିତିକୁ ଅନୁଧ୍ୟାନ କରିଥିଲା, କ'ଣ କ'ଣ ସ୍ଥିତିକୁ ଅନୁଧ୍ୟାନ କରିଛି?
କ୍ରାଇମବ୍ରାଞ୍ଚ ଟିମ୍ ମୋତେ ପଚାରିଲା ଜଗା କେଉଁଠି ବସିଥିଲା। ମୁଁ ତାଙ୍କୁ କହିଲି, କ୍ଲିୟର କରି କହିଲି ଜଗା ଏଇ ଜାଗାରେ ବସିଥିଲା, ଆକ୍ସିଡେଣ୍ଟ ହେଇକିରି ତାର ଏଇ ଅବସ୍ଥା ଥିଲା। ତାକୁ ପଚାରିବା ପରେ ମୋତେ ବି ସିଏ ବ୍ୟବହାର ଖରାପ କଲା, କହିଲା ମୋତେ ତୁ ତା କାହିଁ କରୁଛ, ମାନେ ଆମେ କୁଆଡ଼ୁ କ'ଣ ଆଇଛୁ କି? ଅମୁକ। ମୁଁ କହିଲା ତୁ ତ ରାତି 2ଟାରେ ତମେ ଏପଟକୁ ଆସିକିରି ପଡ଼ିକି ତୋ ମୁହଁ କାନ ଫଣ୍ଡି ଆଇଛୁ, ତୋର ଗୋଟେ ପିଲା ମିସ୍ ହେଇଛି, ଆମେ ତାକୁ ଖୋଜୁଛୁ, ଆଉ ତୁ କ'ଣ ମୋତେ ତୁ ତାର କରିବା କରୁଛୁ? ମୁଁ କହିଲି ତୋ ଘର କେଉଁଟା କି? ନା ମୋର ବାଲିସାହି, ପୁରୀ ବାଲିସାହି। ଆଉ ଏମିତି ଧମକ ଚମକ ଦେଲା ଭଳିଆ ଟିକେ ମୋତେ ଲାଗିଲା ଯେ ସେ ଟିକେ ଟେମ୍ପରରେ କଥାବାର୍ତ୍ତା କରୁଛି। ଆଉ ମୁଁ ଅନୁଭବ କଲି, ମୁଁ ତାକୁ ବି କହିଲି, ମୁଁ କହିଲି ଆରେ ବାବୁ। ତାପରେ ପଛରେ ଶୁଣିଲା ବେଳକୁ ତା ସାଙ୍ଗମାନେ ବି ପଳେଇ ଆସିଥିଲେ। ମୁଁ ଆସିଲା ବେଳକୁ ତା ଯୋଡ଼େ ସାଙ୍ଗ ପଳେଇ ଆସିଥିଲେ ଯେଉଁମାନେ ଭୋଜିରେ ଥିଲେ। ସେମାନେ ପଚାରିଲା, ଘଟଣା ବୁଝିଲା ବେଳକୁ ତା ଘର ହେଲା ଶାସନ ଦାମୋଦରପୁର। ମୁଁ ତାକୁ ବି ଚଢ଼ା ଗଳାରେ କହିଲି, ମୁଁ କହିଲି
ତା ସହିତ ଥିଲେ କେଉଁ କେଉଁମାନେ ଥିଲେ?
ସେ ତ ନାଁଟା ଆଜ୍ଞା କ୍ଲିୟର କହିପାରିବିନି, କିନ୍ତୁ ଯେଉଁ ଆମର ଚିତ୍ତର ପୁତୁରା ଲେଖା ହେବ ଜଣେ, ଦିଲୁ ନା କ'ଣ ତା ନା, ଦିଲୁ ପଲେଇ, ସିଏ ଥିଲା। ଆଉ ଗୋଟେ ପୁପୁଲି ବୋଲି ତାକୁ ଡାକନ୍ତି, ସିଏ ଆମର ବାସୁଦେବପୁର, ଦୋବନ୍ଧା ବାସୁଦେବପୁର ବୋଲି ତା ଘର, ସିଏ ୟାଙ୍କର ସାଙ୍ଗସାଥି ଜଗନ୍ନାଥ।
ସଞ୍ଜୟଙ୍କର ପିଏସ୍ ସିଏ ମଧ୍ୟ ଥିଲେ କି?
ନା, ସିଏ ତ ଭୋଜିରେ ଥିଲା। ମୋତେ ସେ ପିପୁଲି କହୁଥିଲା, ଯେଉଁ ଆମର ଜଗାର ସାଙ୍ଗ ହେବ, ସିଏ ବି କହୁଥିଲା, କହିଲା ପିଏସ୍ଓ ଥିଲା ଆମର ଭୋଜିରେ ଥିଲେ ସିଏ, କିନ୍ତୁ ଘଟଣାସ୍ଥଳକୁ ଆସିନି।
ଏବଂ ତା ପରଦିନ ଚିତ୍ତର ଶବ ମିଳିବା, ଶବ କେଉଁଠୁ ମିଳିଲା ଏବଂ କେଉଁ ଅବସ୍ଥାରେ ମିଳିଲା ଶବ?
ଶବଟା ଏଠାରୁ ନୂଆଗାଁ ନଦୀ ତୁଠ ବୋଲି ସେଟାକୁ ଆମର କହୁଛନ୍ତି, ଏପଟ ସାଇଡ଼ଟା ନୂଆଗାଁ ବନ୍ଧ, ଜମରସୁଆଁ ପଞ୍ଚାୟତ। ସେ ଜାଗାରୁ ସ୍ତ୍ରୀ ଲୋକମାନେ ଶୌଚ କରିବାକୁ ଆସିଥିଲେ।
ସେମାନେ ଲୋକଙ୍କୁ ଖବର ଦେଲେ। ମୁଁ ଖବର ପାଇକିରି ଆସିଲି। ଆସିଲା ବେଳକୁ ଶବଟି ଭାସି ଭାସି ଯାଉଛି। ଆମେ ଯେଉଁ ଜାଗାରେ ଉଦ୍ଧାର କଲୁ ତା 50 ମିଟର ପୂର୍ବରୁ ମୁଁ ଶବଟାକୁ ଗୋଟେ କାଠରେ ଭିଡ଼ି ଭିଡ଼ିକିରି ନେଲି ସେଇ ଦାଢ଼କୁ। ଦାଢ଼ୁ ନେଲା ପରେ, କାହିଁକିନା ଯେଉଁ ଜାଗାରେ ଉଠିବା ପାଇଁ ସେ ଜାଗାରେ ପାଣିଟା ଅଧିକ ଥିଲା। ଉଠିଲା ପରେ ସେ ତାଙ୍କ ପଟର ଗୋଟେ ପିଲାଟା, ସେ ଯେଉଁ ଚିତ୍ତର ଗୋଟେ କିଏ ସମ୍ପର୍କୀୟ, ତାକୁ ଜବରଦସ୍ତି ଡାକିଲି, ସେ ଆସୁନଥିଲେ ଭୟରେ।
ତମାମ ପ୍ରସଙ୍ଗ ଉପରେ ଆପଣ କ୍ରାଇମବ୍ରାଞ୍ଚକୁ ଆପଣଙ୍କର ବୟାନ ଦେଇଛନ୍ତି?
ଆଜ୍ଞା, ଠିକ୍ ସବୁ କହିଦେଇଛୁ।
ଆପଣ କ୍ରାଇମବ୍ରାଞ୍ଚ ଆପଣ କ'ଣ କହିଲେ?
କ୍ରାଇମବ୍ରାଞ୍ଚ କହିଲେ ଯେ ଆପଣଙ୍କୁ ଦରକାର ଅଛି, ଆଉ ଆମେ ଯେଉଁ ମୁହୂର୍ତ୍ତରେ ଖବର ଦେବୁ, ଆପଣ ପୁରୀ ଭିତରେ ଯେକୌଣସି ଜାଗାକୁ ଆପଣଙ୍କୁ ଡକେଇବୁ, ଆପଣ ଆସି ପହଞ୍ଚିବେ।
ସ୍ଥାନରୁ କ'ଣ କ'ଣ ଉଦ୍ଧାର କରିଛି କି ଆଜି? ଜବତ କରିଛି?
ଆଜି କୌଣସି ଉଦ୍ଧାର କିଛି ଜିନିଷ କରିନି, କେବଳ ନଦୀର ଗଭୀରତା ମାପିଛି ଆଉ ବନ୍ଧଠାରୁ ନଦୀର ମାନେ ଡିଷ୍ଟାନ୍ସଟା କେତେ ସେଇଟାକୁ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିଲା ଘଟଣାସ୍ଥଳରେ ଏବଂ କ'ଣ କ'ଣ ଅନୁଧ୍ୟାନ କଲା ସ୍ଥିତି?
ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିଲେ, ସେମାନେ ଦେଖିଲେ ନଦୀର ଗଭୀରତା କେତେ ଅଛି, ବନ୍ଧ ନଦୀଠାରୁ କେତେ ଉଚ୍ଚତା ଅଛି, ଆଉ ଏଇ ପାଖାପାଖି ଯେଉଁ ଜାଗା ସବୁ ଥିଲା, ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କଲେ। ସମସ୍ତଙ୍କର ଫଟୋ ମଧ୍ୟ ସେମାନେ ନେଇକି ଗଲେ। ଆଉ ସେମାନେ ତା ସହିତ SDPO ସଦର ଉପସ୍ଥିତ ଥିଲେ, ବାଲିଘାଇ ଫାଣ୍ଡି ଅଫିସର ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ସହଯୋଗ ମଧ୍ୟ କଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ସବୁ ଦେଖିକି ଯାଇଛନ୍ତି। ତାର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଦିନ ଥିଲେ, ସେମାନଙ୍କୁ ମଧ୍ୟ ଡାକିଛନ୍ତି। ସେମାନଙ୍କର ନାଁ ଆଡ୍ରେସ୍ ସବୁ ନେଇଛନ୍ତି। ସେମାନଙ୍କୁ ମଧ୍ୟ ଡାକିକି ସେମାନଙ୍କୁ ପଚାରିବେ, ସ୍ୱତନ୍ତ୍ର ଜାଗାରେ ତାଙ୍କୁ ପଚାରିବେ। ଯେହେତୁ ଏଠି ପବ୍ଲିକ୍ ଥିଲେ, ତାଙ୍କ ଆଗରେ ପଚାରିଲେ ନାହିଁ। ହଁ, ତାଙ୍କୁ ନେଇକି ସବୁ ଯାଞ୍ଚ କରାଯିବ।
ନିହାତି ପକ୍ଷେ ଆପଣ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ, ଯେତେବେଳେ ଶବଟି ଭାସୁଥିଲା ସେଇ ସମୟରେ ପ୍ରଥମ ଆପଣ ମଧ୍ୟ ଦେଖୁଥିଲେ ଏବଂ ଜଗନ୍ନାଥ ଯେତେବେଳେ ଦୁର୍ଘଟଣା ଥିଲା ଆପଣ ମଧ୍ୟ ସେଠିକି ଆସିଥିଲେ। ଏବଂ ଆଜି କ୍ରାଇମବ୍ରାଞ୍ଚ ଆପଣ କ'ଣ ପଚାରିଲା ଏବଂ ସେଇଦିନର କ'ଣ ଘଟଣା ଥିଲା?
ମୁଁ ପ୍ରଥମ ଏଠି କ୍ରାଇମବ୍ରାଞ୍ଚ ଆସିଲା ପରେ ପ୍ରଥମ ତାଙ୍କ ଦେଖା ହେଲି, ମୋ ପରିଚୟ ମାଗିଲେ। ତାପରେ ଏଠି କାହିଁକି ଆସିଥିଲା, ମୋ ଜାଗା ଏଠି ଅଛି, ପୋଖରୀ ଅଛି, ମୁଁ ସେଇ କଥା ସବୁ କହିଲି। ଏଇ ଜାଗାରେ ଜଗନ୍ନାଥ ବସିଥିଲା, ଗାଡ଼ି ଏ ଜାଗାରେ ପଡ଼ିଥିଲା। ତାପରେ ସେମାନେ ସେଇ ଅନୁସାରେ ସ୍ପଟ୍ ଜାଗାରେ ସବୁ ମପାଚୁପା କଲେ, ପାଣି ଗଭୀରତା ମାପିଲେ, ବନ୍ଧଠାରୁ କେତେ ମାପିଲେ, ଏପଟେ ଉଭୟ ପାର୍ଶ୍ୱରୁ ମାପିକିରି ଦେଖିକିରି ସବୁ ଗଲେ। ଆମକୁ ପଚରା ଉଚରା କଲେ, କେମିତି କେଉଁ ସମୟରେ ଆସିଥିଲ, କ'ଣ ଦେଖିଲ, ଏସବୁ ଆମେ ତାଙ୍କୁ ତଥ୍ୟ ଦେଲୁ।
ବିଶେଷ ଭାବେ ଯେଉଁଦିନ ଚିତ୍ତରଞ୍ଜନ ଶବ ମଧ୍ୟ ମିଳିଲା, ସେଇଦିନ ମଧ୍ୟ କି କି ଆସିଥିଲେ ସ୍ଥାନକୁ?
ଶବ ମିଳିଲା ଦିନ ପ୍ରଥମେ ଆମେ ଲୋକାଲ ଲୋକ, ଆମ ଗ୍ରାମ ଲୋକ ସବୁ ଉଠିକି ସେଠି ଦେଖିଲୁ। ତାପରେ ପୋଲିସକି ଖବର ଦିଆଗଲା। ସଞ୍ଜୟ ଦାସ ଆମେ ଆସିଥିଲେ, ଉପସ୍ଥିତି ସେ ଫିଲ୍ଡ ସ୍ପଟ୍ ଉପରୁ ନିଜେ ଆସି ଉପସ୍ଥିତ ହେଇଥିଲେ। ଆଉ ସେ ଗାଁରେ ତାଙ୍କର ସ୍ତ୍ରୀ ଫି ବହୁତ ଲୋକ କାନ୍ଦ କଥା କଲେ, ବିଭିନ୍ନ ପ୍ରକାର ବି ସଞ୍ଜୟ ଦାସ ବି ମିସବିହେଭିୟର କଲେ।
ଭାବୁଛନ୍ତି କି ଏଇସବୁ ଲକ୍ଷ୍ୟ କଲେ ଆପଣ ଭାବୁଛନ୍ତି ଗୋଟେ ତାକୁ ହତ୍ୟା କରାଯାଇଛି ନା ତାର ଦୁର୍ଘଟଣା ମୃତ୍ୟୁ ହେଇଛି ନା ଆଉ କ'ଣ କାରଣ?
ଷଡ଼ଯନ୍ତ୍ର ବୋଲି ବହୁତ ବିଶ୍ୱାସ ରହୁଛି। ନହେଲେ ରାତି ଏତେ ସମୟରେ ଏ ଜାଗାକୁ ଆସିବା କ'ଣ, କିଛି ଏ ଜାଗାରେ ନାହିଁ, ନିଛାଟିଆ ଜାଗା, ଏ ସମୟରେ ଆସିବାର କୌଣସି କାରଣ ବି ସେ ଲୋକ ବି କହୁନାହିଁ। ଯେ ଷଡ଼ଙ୍ଗୀ ପଚାରିଲା ପରେ ସେ ଉପସ୍ଥିତ କୁଆଡ଼େ ଆସିଥିଲା ନା ମୁଁ କିଛି ଜାଣିନି, ସବୁ କଥାକୁ ଲୁକାୟିତ ରଖୁଛି, କିଛି ସଠିକ୍ ଖବର କହୁନି।
ଆଉ ଗୋଟେ ଦିଗ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ମଧ୍ୟ କାହାର ଆଉ ଜଣେ ଅଛନ୍ତି। ଯେଉଁ ଗୋଟେ କୁହାଯାଏ ମହିଳାଙ୍କ ଘଟଣାକୁ ନେଇକି ମଧ୍ୟ ସେମାନେ ଆସିଥିଲେ ବୋଲି ଗୋଟେ କୁହାଯାଉଛି, ଏଇ ଘଟଣାକୁ ଆପଣ ତା ସହିତ ଆଲୋଚନା କରିଥିଲେ ଯେତେବେଳେ ଜଗନ୍ନାଥ ଉଦ୍ଧାର କରିଥିଲେ ଏଇଠୁ?
ନା, ଜଗନ୍ନାଥଙ୍କ ସାଙ୍ଗରେ ମୁଁ ଆଲୋଚନା କରିନି ଏ ବିଷୟରେ, ମହିଳାଙ୍କ ବିଷୟରେ। କିନ୍ତୁ ଆମର ଲାଶ ମିଳିଲା ପରେ, ଲାଶ ମିଳିବା 14 ତାରିଖ ଦିନ, 14 ତାରିଖ ଦିନ ମୁଁ ଖବର ପାଇଲି ଏମିତି ପୋଲିସ ଯାଇଥିଲେ ଗୋଟେ ଗାଁକୁ। ମୁଁ ତ ଭାବିଲି ଯେଉଁ ଗାଡ଼ିଟା ଜବତ ହେଇଥିଲା।
କେଉଁ ଗାଁକୁ ଯାଇଥିଲେ?
ଏଇଠୁ ଆମର 4 କିଲୋମିଟର 5 କିଲୋମିଟର ହେବ, ଚକ୍ରପଡ଼ା ବୋଲି ଗୋଟେ ଗାଁ। ଚକ୍ରପଡ଼ାରେ ସେଇ ଯେଉଁ ବାସୁଦେବପୁରର ଗୋଟେ ସ୍ତ୍ରୀ ଲୋକ କିଏ ସେ ଆସିକିରି ଭଡ଼ା ନେଇକିରି ସେ ମା ଝିଅ 2 ଜଣ ଯାକ ରହୁଛନ୍ତି ସେ ଗାଁରେ। ସେ ଗାଁରେ ଏମାନେ ସେ କେଉଁଠି ସେମାନଙ୍କ ପାଖକୁ ଯାଉଥିଲେ ବୋଲି ଆମେ ଏମିତି ବିଶେଷ ସୂତ୍ରରୁ ଖବର ପାଇଲୁ। ସେମାନଙ୍କ ପାଖକୁ ଯାଉଥିଲେ, ସେମାନଙ୍କ ସାଙ୍ଗରେ ସମ୍ପର୍କ କ'ଣ ସେଥିପାଇଁ ଯାଉଥିଲେ।
ଚକରପୁର ଗାଁ?
ଚକରପଡ଼ା।
ଚକରପଡ଼ା।
ଏଇ ଗବକୁଣ୍ଡ ଠାରୁ 2 କିଲୋମିଟର ହେବ ସେଇଟା।
କେତେ ରାତି ହେବ ଏ ରାସ୍ତା ଦେଇ ଯାଉଥିଲେ ସେମାନେ?
1:30ରୁ 2ଟା ଭିତରେ ଯାଉଥିଲେ।
ନିହାତି ପକ୍ଷେ ମା ଆଲୋଚନା କରିଥିଲେ। ଯେହେତୁ ଆଜି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି, ଗୋଟେ କଥା ସ୍ପଷ୍ଟ କହିପାରିବା, ଯେହେତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି, ଏବେ ନିର୍ଯାସ ରହୁଛି କ'ଣ କ୍ରାଇମବ୍ରାଞ୍ଚ ତାର ନିର୍ଯାସ ବାହାର କରୁଛି ଏବଂ ବିଶେଷ ଭାବେ ଘର ଲୋକଙ୍କୁ ମଧ୍ୟ ଆଜି ପଚରା ଉଚରା କରିବ। ଏଥିସହିତ ଯେଉଁମାନଙ୍କୁ ପୋଲିସ ଅଟକ ରଖିଛି ସେମାନଙ୍କ ସହିତ ମଧ୍ୟ ପୋଲିସ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପରିସରକୁ ସେମାନଙ୍କୁ ଆଣିବ ଏବଂ ବିଶେଷ ଭାବେ ସମସ୍ତଙ୍କ ନଜର ରହିଛି ସେହି ସମୟକୁ।
ଗୋଟିଏ କଥା କହିପାରିବା ଯେ ଆଜିର ପଚରାଉଚରା ପରେ ଯେଉଁ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ସେଠି ଯିବା ଏବଂ ପଚରାଉଚରା ପରେ ହୁଏତ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ମିଳି ଥାଇପାରେ, ଯାହା ଆଗକୁ ଆହୁରି ତଦନ୍ତରେ ସହଯୋଗ କରିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।